ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ ଆସିଲା ଆଉ ଏକ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଏହି ପିଏମ୍ ଯୋଜନାରେ କ'ଣ ଚାଷୀ ଭାଇମାନଙ୍କ ପାଇଁ ନୂଆ ଅପଡ଼େଟ୍ ଆଣିଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ କି ରାଜ୍ୟରେ ଏବେ ପିଏମ୍ କିଷାନକୁ ନେଇ ବହୁତ ସାରା ଅପଡ଼େଟ୍ ଆସିଛି, ଯେପରିକି ଯେଉଁ ଚାଷୀ ଭାଇମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ତୁରନ୍ତ ସେମାନେ ଅନ୍ତର୍ଭୁକ୍ତ ହୋଇଯାଆନ୍ତୁ, ଯାହାଦ୍ୱାରା କି ସେମାନଙ୍କୁ ଆଗକୁ ଆଉ ବହୁତ ବହୁତ ଭଲ ସୁବିଧା ସବୁ ମିଳିବାକୁ ଯାଉଛି। ତ ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ହୋଇଛନ୍ତି, ସେମାନେ eKYC କରିବାକୁ ପଡ଼ିବ। ତାଙ୍କର ସଠିକ୍ ଜମିପଟ୍ଟା ଅଛି କି ନାହିଁ, ସେମାନେ ଜାଲିଆତି କରିଛନ୍ତି କି ନାହିଁ, eKYC ଦ୍ୱାରା ସେମାନେ ଜାଣିପାରିବେ। ତ ଯେଉଁମାନଙ୍କର ନଥିବ, ସେମାନଙ୍କ ଲିଷ୍ଟରୁ ନାଁ କଟିବ। ବାକି ଯେଉଁମାନଙ୍କର ଥିବ, ସେମାନେ ଏହି ପିଏମ୍ କିଷାନ ଯୋଜନାର ସୁବିଧା ପାଇପାରିବେ। ତ ଆଜି ପାଇଁ ଭିଡ଼ିଓ କିପରି ଲାଗିଲା କମେଣ୍ଟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।